ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏବଂ କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ। ମହାକାଶରେ 18 ଦିନ ରହି ଫେରିଥିଲେ ଶୁଭ୍ରାଂଶୁ। ତେଜିଲା ଭୋଟ ଚୋରି ବିବାଦ, ଏକ୍ସରେ ଭିଡିଓ ସେୟାର କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆଜିଠୁ 16 ଦିନିଆ ଭୋଟ ଅଧିକାର ଯାତ୍ରା, ଆଜି ଜବାବ ରଖିବେ ନିର୍ବାଚନ କମିଶନ। ଗଞ୍ଜାମ ଚମାଖଣ୍ଡି ଜଗନ୍ନାଥପୁର ଗାଁରୁ ବିପୁଳ ବିସ୍ଫୋରକ ଜବତ। ବି ମୋହନ ରେଡ୍ଡୀଙ୍କ ଆଦର୍ଶ ଗାଈ ଗୁହାଳରୁ ଜବତ ହେଲା ଡିଟୋନେଟର, ସିଜ୍ କଲା କନ୍ଧମାଳ ତୁମୁଡ଼ିବନ୍ଧ ପୋଲିସ। ଛତ୍ରପୁର ଥାନାର ଆଇଆଇସି ଦେବାଶିଷ ମହାନ୍ତି ନିଲମ୍ବିତ। କାର୍ଯ୍ୟାଳୟ ଅବହେଳା ପ୍ରଦର୍ଶନ ପାଇଁ ସସ୍ପେଣ୍ଡ କଲେ ପୋଲିସ ଡିଜି। ନିଲମ୍ବନ ସମୟରେ ବ୍ରହ୍ମପୁର ଆଇଜି ଅଫିସରେ ରହିବେ। ଆସନ୍ତାକାଲି ରାଜ୍ୟରେ ପୁଣି ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା। ଆଜି ମାଲକାନଗିରି ଏବଂ କୋରାପୁଟରେ ବର୍ଷା ସମ୍ଭାବନା। 12 ନୂଆ ଏନ୍ଏସି ପାଇଁ ନଗର ଉନ୍ନୟନ ବିଭାଗ ଜାରି କଲା ଚିଠି। ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତାକୁ ମାନ୍ୟତା। ବେତନଟୀ, ବାଙ୍ଗିରିପୋଷି ଓ ଚିତ୍ରଡ଼ା ହେବ ଏନ୍ଏସି। ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି ଓ ଧୁସୁରୀକୁ ମଧ୍ୟ ମାନ୍ୟତା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ଅଗଷ୍ଟ 28, ସକାଳ 10ଟା 33ରୁ 10ଟା 55 ମଧ୍ୟରେ ଶୁଭଲଗ୍ନ। ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାବାସୀ ଭକ୍ଷଣ କରିବେ ନବାନ୍ନ।